ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ ଭିଡ଼ିଓକୁ। ତ ଯେମିତିକି ମୁଁ ଅଛି ଆସିକି କଟକରେ ପିଇସି ଘରେ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଏବେ ପିଆ ହେଉଛି ମୋର ଚା।
ହାତ ବଢିଆ।
ଚା ସହିତ ମିକ୍ସଚର ଖିଆ ହେଉଛି। ସମସ୍ତେ ଖାଇସାରିଲେଣି। ସେ 11ଟା ବାଜିଲାଣି, ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି।
ଆରେ କିଛି ହବନି, ଦେଖ ମୁଁ ଦେଖ ମୋର କେମିତି ଦର୍ଦ ଲାଗୁଛି।
ଇଏ ହେଉଛି ସବୁଠୁ ଭଲ ପୁଅଟେ। ହଁ, ଏଠି ମୋ ଅଭି ମାମା ଶୋଇଛନ୍ତି। ଅଭି ମାମା, ହାଏ କରିଦିଅ, ହାଏ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଆମର 11ଟାରେ ଗୁଡ୍ ମର୍ଣ୍ଣିଂ ହେଉଛି। ତ ଗାଇଜ, ଆମର ଗୋଟେ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଠି ବେଦି ବି ରେଡି ହେଇଯାଇଛି। ସବୁ ବେଦି କାମ ଆଜି ଅଛି। ମସ୍ତ ଲାଗୁଛି, ମସ୍ତ ଲାଗୁନି? ଚାଲ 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 ଚାଲ।
ଏଇ ଅଛି ଉପମା ଅଛି, ଆଉ କଣ କିଛି ନାହିଁ।
କଣ ଖାଉଛ? କଣ ଖାଉଛ? କଣ ଖାଉଛ?
ସମସ୍ତେ ଖାଉଛନ୍ତି।
ଆମେ ଖାଉଛୁ ଇଟିଲି, ପିଆଜି, ମଟର ତରକାରୀ, ଆଳୁଦମ।
ଆଉ ମଟର ଇଏ ଯୋଉ
ଚାଲନ୍ତୁ ଗୋଟେ ବରା ଖାଇଦବା।
ସକାଳେ ଗୋଟା କଣ ମୋ ଦେହର ହଜମ ବା ହଉନି।
ତାର ଶେଷ ହେଇଗଲାଣି।
ଖାଉଛି ଡେଲି।
ସଫା ସୁତୁରା ଧୁଆ ପୋଛା। ପୁଅ ଅଛି ମୋ ପାଖରେ, କହୁଛ ପୁଅ।
ଏ ଗୋଟେ ଛୋଟ ମିଟିଂଟେ ଚାଲିଛି।
ପୁଅ ମୋ ପାଖରେ।
Family meeting.
ତା ପୁଅ ପୁଅଟା ଅଲଗା ଆଉ ବୁଢା ଅଲଗା।
ଫ୍ୟାମିଲି ମିଟିଂ ଚାଲିଛି।
ବୁଝିପାରିଲି କଣ କହିବି? ହେଲେ ବୋଉ ଆସିନି।
ଏପଟେ ବହୁତ ଜୋରେ ବର୍ଷା ହଉଛି, କମିନି। ଏଠି ଭାଇର ସାଙ୍ଗମାନେ ଅଛନ୍ତି। ଦେନ୍ ଆଉ ଲାଇନ୍ ବି ଆମର ନାହିଁ, ଚାଲି ଯାଇଛି। ମାମା।
ତାକୁ ସିନା ମାନେ ଶୁଣ, ବର୍ତ୍ତମାନ ଆମେ ଯେତେବେଳେ ବୋହୂ ହେଇକି ଆସିଲୁ, ଆମେ ତମକୁ 5 ବର୍ଷ 10 ବର୍ଷ ତମ ହିସାବରେ ଚଳିବୁ ବାଧ୍ୟ। ତାପରେ ଯେତେବେଳେ ଆମ ଇଏ ଆସିବ, ତମେ ଆମ ହିସାବରେ ଚଳିବାକୁ
କଥା ଚାଲିଛି।
ତମ ମାଇଣ୍ଡ ସେଟ୍ କରିବାକୁ। ସେଇଥିପାଇଁ ପ୍ରୋବ୍ଲେମଟା ହୁଏ। ସବୁ ଝିଅ ତ ଆଉ କମ୍ପ୍ରମାଇଜ କରନ୍ତିନି। ଯୋଉ ଝିଅ କମ୍ପ୍ରମାଇଜ ନ କଲେ ସେ କିନ୍ତୁ ସବୁବେଳେ ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, କାରଣ ଆମେ ଯୋଉ ପରିବେଶରେ ଥାଉ, ଆଉ ଗୋଟେ ପରିବେଶ ସମ୍ପୂର୍ଣ୍ଣ ଅଲଗା, ତାଙ୍କ ମେଣ୍ଟାଲିଟି ଅଲଗା।
ମୋ ମାମା ଭାଷଣ
ତମକୁ ତାଙ୍କ ସାଙ୍ଗରେ ଆଡଜଷ୍ଟ, ଯୋଉମାନେ ଚାକିରି ବାକିରି କରିଛନ୍ତି।
ଆଚ୍ଛା, ହେଲେ ରାଜେଶ କୁମାର କହୁଛନ୍ତି ଏଇଟା କରିଦିଅନ୍ତୁ ଆଉ।
ବହୁମତ ଅଛି ତାହେଲେ ଆଉ।
ବହୁମତ ଅଛି ଆଉ।
ରାଜେଶ ଯୋଗମାୟା ଭଲ ଲାଗେ। ହଁ, ଆଉ ଭାଉଜର ସର୍ଟ ନା କଣ ମୁଁ ଜାଣିନି। ଆଁ? ଲିଜି ନାଇଁ, ଯୋଗମାୟା ଆଉ ରାଜେଶ। ଗାଇସ୍, ଆମର ଏପଟେ ଟୋଟାଲି ବର୍ଷା ଛାଡୁନି। ମୋ ଭାଇ ନୁହଁ ବହୁତ ସାରା ଯନ୍ତନୀ ଖାଇଛି, ସେଇଥିପାଇଁ ବୋଧେ ଏସବୁ ହେଇଛି। ନିଶ୍ଚିତ ଭାବେ ମୋ ଭାଇ ଆଜି ଆସୁ, ତାର ମୋର କଥାବାର୍ତ୍ତା ନା କଣ ସୁନା କହିଦେ। ହଁ, ମୋ ଭାଇ ମୋ ଭାଉଜ ଦି ଜଣ ଯାକ ମିଶିକି ବହୁତ ଯନ୍ତନୀ ଖାଇଛନ୍ତି, ସେଇଥିପାଇଁ ବର୍ଷା ଛାଡୁନି ସକାଳୁ। ଆଉ କାଲି ଯଦି ବର୍ଷା ହବ ଆଉ ଛାଡ଼। ଷ୍ଟାର୍ଟ ହେଇଗଲା ଆମର ଲେଖା, ଆମର ମଙ୍ଗନ ଅନୁକୂଳ ଚିତା।
ଅଭି ଆଇଲା?
ନାଇଁ, ଅଭି ଅଙ୍କଲ ଆଣିକି ଆଉଛନ୍ତି ଜିନିଷ ପତ୍ର।
ଇଆଡ଼େ ଧରିକିରି ପଳେଇବୁ ହେଲା, ଜବରଦସ୍ତ ନେଇକି ପଳେଇବୁ ଅଭି ଅଙ୍କଲ।
ଭାଇର ନାଁ ଏବେ ଲେଖା ହେଲା, ତାପରେ ଏବେ ଲେଖା ହବ ଭାଉଜ ନାଁ। ମୁଁ ଯାଉଛି ଏବେ ଡ୍ରେସ୍ କିଣିବା ଲାଗି। ମୁଁ ଯେଉଁ ଡ୍ରେସ୍ ଆଣିଥିଲି ସେଟା ଟିକେ ଭଲ ଲାଗିଲାନି, ତ ଯାଉଛି ଆଉ ଗୋଟେ ଡ୍ରେସ୍ ଆଣିକି ଆସିବି। ମୁଁ ଆସିଥିଲି କୁଇନ୍ କଲେକ୍ସନ୍, ଆଉ ଏଇଠୁ ହିଁ ମୁଁ ଗୋଟେ ଲେହେଙ୍ଗାଟେ ନେଇକି ଗଲି। ଚାଲନ୍ତୁ ଏବେ ଘରକୁ ଫେରିଯିବା। ସୋ ଗାଇଜ୍, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଏବେ ଖାଉଛି ମୁଁ ଚା ସହିତ ବରା। ଆଉ ଏଠି ସବୁ କାମ ଚାଲିଛି। ତ ମୁଁ ଯାଇଥିଲି ଗୋଟେ, ମୋର ଯେତେବେଳେ ଜଗତସିଂହପୁରରେ ଥିଲି, ଯାଇଥିଲି ଡ୍ରେସ୍ କିଣିବାକୁ, ବଟ୍ ମୋତେ ସେଇଟା ଏବେ ପସନ୍ଦ ଲାଗିଲାନି ବୋଲି ମୁଁ ଏବେ ଗଲି ଆଉ ଗୋଟେ ଡ୍ରେସ୍ କିଣିକି ଆସିଲି। ଲେହେଙ୍ଗାଟେ କିଣିଲି, ବ୍ଲାକ୍ କଲର୍ରେ କିଣିଲି, ଯେଉଁଥିପାଇଁ ବି ସୋଦା ଖାଉଛି, କାରଣ ମୋର ସବୁ ଡ୍ରେସ୍ ବ୍ଲାକ୍ ବୋଲି ସେଥିଲାଗି।
ଡାଇରେକ୍ଟ ଘରକୁ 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 ଘରକୁ।
ତ ଆମର ଏବେ ବର୍ଧର ଆସିଗଲେ, ସେପଟ ରୁମ୍ରେ ବସିଛନ୍ତି। ଆଉ ମାମା ମାଇଁ ହବ, ତ ସେଥିଲାଗି ମାମା ମଙ୍ଗନ କରିବ। ୱିଥ୍ ବର୍ଧରାଙ୍କୁ ବି ବନ୍ଦେଇକି ଆଣିଲା।
ମୋ କୁନୁ ବଇଛି। ବସିଥାଉ। ଆଉ ଦେଖିବା କିଏ କ'ଣ କରୁଛନ୍ତି। ଆମ ବର।
ସିଏ କୁଆଡ଼େ ଯିବ?
ବର।
ମୋର ମେହେନ୍ଦି କରିନଥିଲୁ, ଏବେ କଲୁ ଆଜି। ଆଜି ମେହେନ୍ଦି କଲୁ। ଏଇ ଆମେ କରିନଥିଲୁ ମେହେନ୍ଦି।
ନାଇଁ, ଇଏ କରିଥିଲେ।
ନାଇଁ, ଆମେ କରିନଥିଲୁ।
ବର ଟିକେ ହାଏ କରିଦିଅ। ବର ମାନେ କ'ଣ ବାହାଘର ବ୍ଲଗ ଯାହାର ହଉଛି, ମେନ୍ କ୍ୟାରେକ୍ଟର ନାହାନ୍ତି ଫାଷ୍ଟ।
ହ୍ୟାଲୋ।
ସବୁ ରେଡି ଚାଲିଛି। ଆଉ ସବୁ କ'ଣ କରୁଛନ୍ତି? ଆଉ କେହି ନାହାନ୍ତି। ହି କୁଣିଆଙ୍କ ପାଇଁ ଚାଲିଛି ଏଠି ପ୍ରିପାରେସନ୍।
ଯିବନି ବିନା।
ଆସ। ଆଜି ଭାଇ ର ମଙ୍ଗନ ହଉଛି। ଏଠି ଚାଲିଛି ବେଦି କର୍ମ।
ରମ୍ଭା ମେନା ଯଶୋଦା ସୁରପୁର ବନିତା।
ଆମେ ଏଠି ପୁରା ଏନ୍ଜୟ କରୁଛୁ।
ଲମ୍ବୋଦର।
ଆମେ ଟିକେ ଆସିଛୁ ମାର୍କେଟକୁ, ଭାଉଜର କିଛିଟା କାଲି ଗାଧୁଆ ସଜ ଯିବ, ସେଇ ଜିନିଷ କିଣାକିଣି କରିବା ଲାଗି। ସୋ ଗାଇଜ୍, ରାତି ଖାଇବା ପାଇଁ ଆସିଛି ରୁଟି ଆଉ ତଡ଼କା। ଆଉ ଆମର ତ କାଲି ଯେଉଁ ମେହେନ୍ଦି ହେଇଯାଇଥିଲା, ଏଇଟା ମୋର ମେହେନ୍ଦି। ଆଉ ବି ମେହେନ୍ଦି ସମସ୍ତେ କରିବେ, ମୁଁ ସମସ୍ତଙ୍କର ମେହେନ୍ଦି କରିବି। ବହୁତ ହି କାମ ଅଛି, କରିବା। ଆଜି ତ କିଛି ବି ମୁଁ ଯେତିକି ବି ପାଇଛି ସେତିକି କ୍ୟାପଚର୍ କରିପାରିଛି, ବେଶୀ କିଛି କ୍ୟାପଚର୍ କରିପାରିନି। କାଲି ବାହାଘର ଅଛି। ଚାଲନ୍ତୁ ଏନ୍ଜୟ କରିବା ଏବେ ବି। ଇସୁ ଟୋସନ। ଇସୁ, ମୁହଁରେ କଣ ପକେଇ କଣ ଲଗେଇଛୁ? ଟୋସନ।
ଟୋସନ ଭାଇ, ରୋସନ।
ରାତିର 1 ବାଜିଲାଣି, ଦେଖନ୍ତୁ ମୁଁ କ'ଣ କରୁଛି। ସମସ୍ତଙ୍କ ହାତରେ ମେହେନ୍ଦି ହେଲା, ସମସ୍ତଙ୍କ ହାତରେ ମେହେନ୍ଦି କରୁଛି। ପୁରା ବାଜିଲାଣି ରାତି 1, ସମସ୍ତେ ଶୋଇଲେଣି। ସେ ଛୁଆ ଦିଟା ସେପଟେ କରୁଛନ୍ତି କ'ଣ, କଫି କରୁଛନ୍ତି। ରାତି 1ରେ ଆଙ୍କର ଚାଲିଛି କଫି। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବ କାଲିର ଆଉ ଗୋଟେ ନୂଆ ଭ୍ଲଗ୍ରେ। ଟାଟା ଆଣ୍ଡ ଗୁଡ଼୍ ନାଇଟ୍। ଜୟ ଜଗନ୍ନାଥ।